ରାଜକନିକା ବ୍ଲକ ଅନ୍ତର୍ଗତ ଆଖୁଳିପଡ଼ା ପଞ୍ଚାୟତରେ ପିଇଓ ଥିବା ମିନତୀ ବାସ୍କେ ନାମକ ଜଣେ ମହିଳା ଅଧିକାରିଣୀ ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ଜାଲ ଦସ୍ତଖତ କରି କୌଶଳକ୍ରମେ 10 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହେବା ପରେ ରାଜକନିକା ବ୍ଲକର ବିଡିଓ ଅଶୋକ ମହାନ୍ତି ଏନେଇ ତଦନ୍ତ କରିଥିଲେ। ତେବେ ତଦନ୍ତରେ ସମସ୍ତ ଜାଲିଆତି ସାମ୍ନାକୁ ଆସିବା ପରେ ସେ ରାଜକନିକା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ସେହି ଅଭିଯୋଗକୁ ଆଧାର କରି ରାଜକନିକା ପୋଲିସ ମିନତୀଙ୍କୁ ତାଙ୍କ ସରକାରୀ ବାସଭବନରୁ ଗିରଫ କରିଛି। ତେବେ ଏହି ଘଟଣାରୁ ସ୍ପଷ୍ଟ ବାରି ହେଉଛି ଯେ ରାଜକନିକା ବ୍ଲକରେ କେତେ ମାତ୍ରାରେ ଦୁର୍ନୀତି ହେଉଛି। ତେବେ ଏନେଇ ମିନତୀଙ୍କୁ ପୋଲିସ କୋର୍ଟ ଚାଲାଣ କରି ଏହି ଦୁର୍ନୀତି ପଛରେ ଆଉ କେଉଁମାନେ ଅଛନ୍ତି ତାହାର ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ରାଜକନିକା ଥାନା ଅଧିକାରୀ।
ଅକୁଳିପଡ଼ାର ଯେଉଁ ଆମର ଥିଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମିନତୀ ବାସ୍କେ, ସିଏ ସେଠି ଏକ୍ଜିକ୍ୟୁଟିଭ୍ ଅଫିସର ଥିଲାବେଳେ ତାଙ୍କର ଯେଉଁ ସରପଞ୍ଚଙ୍କର ଦସ୍ତଖତରେ ଚେକ୍ରେ ସେ ପଇସା ବ୍ୟାଙ୍କରୁ 10 ଲକ୍ଷ, ପାଖାପାଖି 10 ଲକ୍ଷ ଟଙ୍କା ବାରିପଦା SBI ବ୍ୟାଙ୍କରୁ ଉଠେଇ ନେଇ ନିଜେ ଆତ୍ମସାତ କରିଛନ୍ତି। ଉକ୍ତ ପିଓଙ୍କୁ ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରୁଛୁ।
ଚେକ୍କୁ ନେଇ, ଚାରିଟା ଚେକ୍କୁ ନେଇକରି ଉଠେଇ ଦେଇଛି। ଚାରି ଫେଜ୍ରେ 10,04,600 କେତେ ଟଙ୍କା ଏମିତି ଉଠେଇ ଦେଇଛି। ତ ମୁଁ ଜାନୁଆରୀରେ କ୍ୟାସ୍ ବହି ଲେଖିବା ପାଇଁ ଯେତେବେଳେ ତାକୁ କହେ ଯେ ପାସ୍ ବହି ପ୍ରିଣ୍ଟ ଦିଅ, ଏ ବହି ଆଜ୍ଞା ଟିକେ ଅଡ଼ୁଆରେ ଅଛି, ମିଳୁନି, କେଉଁଠି ରହିଯାଇଛି, ହେଇ ମୁଁ ଦେଇକି ଆସିଛି ବ୍ୟାଙ୍କରେ, ସେ ଭିଡ଼ରେ ପ୍ରିଣ୍ଟ ହେଇପାରୁନି, ଏମିତି ସବୁ କହିକିରି ଗଡ଼େଇଲା କିଛି ଦିନ। ତାକୁ ରିଟିନ୍ ଅର୍ଡ଼ର କଲେ ଯେ ତୁମେ 15 ଡେଜ୍ ଭିତରେ ଡିପୋଜିଟ୍ କର। ସୁଯୋଗ ଗୋଟେ ଦେଲେ, କିନ୍ତୁ ସେ 15 ଡେଜ୍ରେ ଡିପୋଜିଟ୍ କଲା ନାହିଁ, ଖେଳି ବୁଲିଲା। ତ ବାଧ୍ୟ ହେଇକରି BDO FIR କଲେ। FIR କଲା ପରେ ଆମର IIC ତାର ଷ୍ଟେପ୍ ଯାହା ନେବା କଥା ନେଲେ। ତେଣୁ ସରକାରୀ ଧନ ଆଉ ତା ଦେହରୁ କିଏ ବାଦ ପଡ଼ିବ?
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।